ସୁନା ଦୋକାନୀ ମାଲିକଙ୍କ ଘରେ ପଶି ବାପା ଓ ଝିଅକୁ ମରଣାନ୍ତକ ଆକ୍ରମଣ କଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଆସିକା ମହାତ୍ମା ଗାନ୍ଧୀ ସାହିରେ ଥିବା ମହାଲକ୍ଷ୍ମୀ ଜୁଏଲର୍ସ ମାଲିକଙ୍କ ଘରେ ପଶିଲେ ଚାରି ମୁଖାଧାରୀ ଯୁବକ। ମରଣାନ୍ତକ ଆକ୍ରମଣ ସହ ସୁନା ଅଳଙ୍କାର ଲୁଟି ନେଇଥିବା ସୂଚନା ମିଳିଛି। ଏହି ଆକ୍ରମଣରେ ସୁନା ଦୋକାନୀ ଏବଂ ତାଙ୍କ ଝିଅ ଆହତ ହୋଇଛନ୍ତି। ମାଲିକ ଜଣକ ପି ପ୍ରଭାକର ପାତ୍ର ବୋଲି ଜଣାପଡ଼ିଛି। ନିଜ ସୁନା ଦୋକାନ ବନ୍ଦ କରି ଦୋକାନକୁ ଲାଗି ରହିଥିବା ଘରେ ସେ ଥିବାବେଳେ ମୋଟର ସାଇକେଲରେ ଚାରି ଜଣ ଅଜଣା ଦୁର୍ବୃତ୍ତ ଆସି ଏଭଳି ଘଟଣା ଘଟାଇଛନ୍ତି। ତେବେ ଲୁଟ୍ ସଂକ୍ରାନ୍ତରେ ସବିଶେଷ ତଥ୍ୟ ଜଣାପଡ଼ିନଥିବା ବେଳେ ଘଟଣାସ୍ଥଳରେ ଆସିକା ପୋଲିସ ପହଞ୍ଚି ସିସିଟିଭି ଯାଞ୍ଚ କରିବା ସହ ତଦନ୍ତ ଚଳାଇଛି। ଘଟଣା ପରେ ଦୁର୍ବୃତ୍ତମାନେ ଫେରାର ଅଛନ୍ତି। ଆହତ ଦୋକାନ ମାଲିକଙ୍କୁ ଆସିକା ମେଡିକାଲରେ ପ୍ରାଥମିକ ଚିକିତ୍ସା ପରେ ବ୍ରହ୍ମପୁର ମେଡିକାଲକୁ ହସ୍ତାନ୍ତର କରାଯାଇଛି। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ଆସି ତଦନ୍ତ ଆରମ୍ଭ କରିଛି। ଆସ୍କାରୁ ଶକ୍ତିପ୍ରସାଦ କରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।